ରାଜୁ ଶ୍ରୀବାସ୍ତବଙ୍କ ପ୍ରେମ କାହାଣୀ। 12 ବର୍ଷ ଅପେକ୍ଷା ପରେ ପ୍ରେମିକା ହେଲେ ଜୀବନସାଥୀ। ପ୍ରଥମ ଦେଖାରେ ହିଁ ହୃଦୟ ଦେଇଦେଲେ, ଆଉ ମନେ ମନେ ନିଷ୍ପତ୍ତି ନେଲେ ବାହା ହେବେ ତ ସେଇ ଝିଅକୁ। ହେଲେ ଏଥିପାଇଁ ତାଙ୍କୁ ଦୀର୍ଘ 12 ବର୍ଷ ଅପେକ୍ଷା କରିବାକୁ ପଡ଼ିଲା। ଭାରି ନିଆରା ରାଜୁ ଶ୍ରୀବାସ୍ତବଙ୍କ ଲଭ୍ ଷ୍ଟୋରି। କମେଡିଆନ ରାଜୁ ଶ୍ରୀବାସ୍ତବ ପୁରା କ୍ୟାରିୟରରେ ଲୋକଙ୍କୁ ହସେଇ ହସେଇ ବେଦମ କରୁଥିଲେ। ତାଙ୍କ କମେଡିରେ ଲୋକେ ନିଜର ଦୁଃଖ ପାଶୋରି ଯାଉଥିଲେ। ଲୋକଙ୍କ ଜୀବନରେ ହସ ହସରେ ରଙ୍ଗ ଭରି ଦେଉଥିବା ରାଜୁଙ୍କ ବ୍ୟକ୍ତିଗତ ଜୀବନ ବି ବେଶ୍ ମଜାଦାର ଥିଲା। ପତ୍ନୀ ଶିଖାଙ୍କ ସହ ତାଙ୍କର ପ୍ରେମ କାହାଣୀ କୌଣସି ଫିଲ୍ମଠାରୁ କମ୍ ନଥିଲା। ଭାଇଙ୍କ ବାହାଘରରେ ଶିଖାଙ୍କୁ ପ୍ରଥମେ ଦେଖିଥିଲେ ରାଜୁ। ସେଇ ପ୍ରଥମ ଦେଖାରେ ହିଁ ହୃଦୟ ଦେଇଦେଲେ, ଆଉ ସେହିଠାରେ ହିଁ ନିଷ୍ପତ୍ତି ନେଲେ ବାହା ହେବେ ତ କେବଳ ଶିଖାଙ୍କୁ। ଛାନବିନ କରିବାରୁ ଜଣାପଡ଼ିଲା ଶିଖା ତାଙ୍କ ଭାଉଜଙ୍କ କକା ଝିଅ ଭଉଣୀ। ସେତେବେଳେ ଶିଖା ଇଟାବାରେ ରହୁଥିଲେ। ସବୁ ଜାଣିବା ପରେ ରାଜୁ ଆରମ୍ଭ କରିଦେଇଥିଲେ ଶିଖାଙ୍କୁ ପାଇବାକୁ ଅଭିଯାନ। ପ୍ରଥମେ ଶିଖାଙ୍କ ଭାଇମାନଙ୍କୁ ଇମ୍ପ୍ରେସ୍ କରିବାକୁ ଚେଷ୍ଟା କରିଥିଲେ, ଆଉ ବାହାନା କରି ମଝିରେ ମଝିରେ ଶିଖାଙ୍କୁ ଦେଖା କରିବାକୁ ଇଟାବା ଯାଉଥିଲେ ରାଜୁ। ହେଲେ ଭୟରେ ଶିଖାଙ୍କ ସହ କଥା ହୋଇପାରୁନଥିଲେ। ଏହି ଏକତରଫା ପ୍ରେମ ଭିତରେ ରାଜୁଙ୍କୁ ନିଜ କ୍ୟାରିୟର ଚିନ୍ତା ବି ଘାରୁଥିଲା। ତେଣୁ 1982ରେ ରାଜୁ ମାୟାନଗରୀ ମୁମ୍ବାଇ ଚାଲିଆସିଲେ। ମୁମ୍ବାଇରେ ସଂଘର୍ଷ ଭିତରେ ଯେତେବେଳେ ତାଙ୍କ ସ୍ଥିତି ବନିବାକୁ ଲାଗିଲା, ସେତେବେଳେ ବିବାହ କଥା ଚିନ୍ତା କଲେ ରାଜୁ। ଶିଖାଙ୍କୁ ଚିଠି ଲେଖୁଥିଲେ, ହେଲେ ତାଙ୍କ ପ୍ରତି ଥିବା ପ୍ରେମକୁ ପ୍ରକାଶ କରିପାରୁନଥିଲେ। ବାଧ୍ୟ ହୋଇ ନିଜ ମାଙ୍କୁ ଏକଥା କହିବା ପରେ ଭାଉଜଙ୍କ ମାଧ୍ୟମରେ ଶିଖାଙ୍କ ଘରେ ବିବାହ ପ୍ରସ୍ତାବ ପଡ଼ିଲା। ଶିଖାଙ୍କ ଭାଇ ରାଜୁଙ୍କ ଘରକୁ ଆସି ତାଙ୍କ ଚଳଣି ବାବଦରେ ନିଶ୍ଚିତ ହେବା ପରେ ଦୀର୍ଘ 12 ବର୍ଷ ପରେ ଦୁହିଁଙ୍କ ସମ୍ପର୍କକୁ ସ୍ୱୀକୃତି ମିଳିଲା। 1993ରେ ରାଜୁ ଓ ଶିଖାଙ୍କ ବିବାହ ହୋଇଥିଲା। ରାଜୁଙ୍କର ଜଣେ ପୁଅ ଓ ଜଣେ ଝିଅ ଅଛନ୍ତି। ଝିଅ ଅନ୍ତରା ସୋସିଆଲ ମିଡିଆରେ ବେଶ୍ ସକ୍ରିୟ। ସେ ଜଣେ ଆସିଷ୍ଟାଣ୍ଟ ଡାଇରେକ୍ଟର ଭାବେ କାର୍ଯ୍ୟରତ। ପୁଅ ଆୟୁଷ୍ମାନ ପଢ଼ାରେ ବ୍ୟସ୍ତ। ନିଜ ପରିବାରକୁ ପ୍ରାଣ ଦେଇ ଭଲ ପାଉଥିବା ରାଜୁ କିନ୍ତୁ ସେମାନଙ୍କୁ ଏକା କରି ଆରପାରିକୁ ଚାଲିଯାଇଛନ୍ତି। ଅକାଳରେ ଏପରି ଭାବେ ରାଜୁ ଶ୍ରୀବାସ୍ତବଙ୍କ ପରଲୋକ ସମସ୍ତଙ୍କୁ ବ୍ୟଥିତ କରିଛି। କେବଳ ତାଙ୍କ ପରିବାର ସଦସ୍ୟ ନୁହନ୍ତି, ବରଂ ଫ୍ୟାନ୍ସମାନଙ୍କୁ ଗଭୀର ଆଘାତ ଦେଇଛି ତାଙ୍କ ଦେହାନ୍ତ। 42 ଦିନ ଧରି ଏମ୍ସରେ ଚିକିତ୍ସା ହେବା ପରେ ଆଜି ତାଙ୍କ ଦେହାନ୍ତରେ ବିଭିନ୍ନ ମହଲରେ ଶୋକର ଛାୟା। Bureau report, Kanak news.